କମିଲା ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା ଔଷଧର ଦରଦାମ। ମଧୁମେହ, ଯନ୍ତ୍ରଣା, ହୃଦରୋଗ, ଯକୃତ ସଂକ୍ରମଣ ଏବଂ ଆଲର୍ଜି ଭଳି ରୋଗ ପାଇଁ ଯେଉଁସବୁ ଔଷଧ ବଜାରରେ ମିଳେ, ତାହା ବର୍ତ୍ତମାନ ଶସ୍ତା ହୋଇଯାଇଛି। କେନ୍ଦ୍ର ସରକାର ଏହିସବୁ ଔଷଧଗୁଡ଼ିକର ନୂଆ ମୂଲ୍ୟ ସ୍ଥିର କରିଛନ୍ତି। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏହାର 23ତମ ବୈଠକରେ 41ଟି ଔଷଧ ତଥା 7ଟି ଫର୍ମୁଲେଶନର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ ବିଭିନ୍ନ କମ୍ପାନୀର ଔଷଧର ଖୁଚୁରା ମୂଲ୍ୟ ମଧ୍ୟ ସ୍ଥିର କରାଯାଇଛି। ଏଥିମଧ୍ୟରେ ମଲ୍ଟିଭିଟାମିନ୍ସ ଏବଂ ଆଣ୍ଟିବାୟୋଟିକ୍ ମଧ୍ୟ ସାମିଲ ରହିଛି। ସାଧାରଣତଃ ଆମକୁ ଜ୍ୱର, ଥଣ୍ଡା କିମ୍ବା ସଂକ୍ରମଣ ଅଥବା ଆଲର୍ଜି ହେଲେ ଆମେ ମଲ୍ଟିଭିଟାମିନ୍ସ ବା ଆଣ୍ଟିବାୟୋଟିକ୍ ନେଇଥାଉ, ଯାହାର ମୂଲ୍ୟ ଖୁବ୍ ଅଧିକ ମଧ୍ୟ ଥାଏ। ଏହି କାରଣରୁ ସାଧାରଣ ଚିକିତ୍ସାର ମୂଲ୍ୟ ମଧ୍ୟ ବଢ଼ିଯାଉଛି। ତେଣୁ ଔଷଧ ଶସ୍ତା ହେଲେ ଲୋକମାନେ ଆରାମ ପାଇବେ ଏବଂ ଏହିଭଳି ରୋଗ ପାଇଁ ନିଜର ଆଣ୍ଟିବାୟୋଟିକ୍ ଏବଂ ମଲ୍ଟିଭିଟାମିନ୍ସ ଭଳି ଔଷଧ କମ୍ ପଇସାରେ କିଣିପାରିବେ। ଫେବୃଆରୀରେ ଏନ୍ପିପିଏ ସୁଗାର ଏବଂ ବିପି ସମେତ 60ରୁ ଉର୍ଦ୍ଧ୍ୱ ଔଷଧର ମୂଲ୍ୟ ସଂଶୋଧନ କରି ନୂଆ ମୂଲ୍ୟ ଲାଗୁ କରିଥିଲା। ଏଥିରେ 31ଟି ଫର୍ମୁଲେସନ ଔଷଧ ମଧ୍ୟ ସାମିଲ ଥିଲା। ତେବେ ଏହି କ୍ରମରେ ଏବେ ନୂଆ ଆହୁରି 41ଟି ଔଷଧର ମୂଲ୍ୟ ହ୍ରାସ କରାଯାଉଛି। ଦେଶରେ 10 କୋଟିରୁ ଅଧିକ ଲୋକ ମଧୁମେହର ପୀଡ଼ିତ ଏବଂ 8 କୋଟିରୁ ଅଧିକ ଲୋକ ବ୍ଲଡ ପ୍ରେସର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଛଡ଼ା ଗ୍ୟାସ୍, ଭିଟାମିନ୍ ଡି କିମ୍ବା ଅନ୍ୟାନ୍ୟ ଭିଟାମିନ୍ ଅଭାବ ହେତୁ ପ୍ରତିବର୍ଷ ଔଷଧର ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁକରି ଯଦି ଅଳ୍ପ ବହୁତ ଔଷଧର ଦରଦାମ କମିଯାଏ, ତେବେ ସାଧାରଣ ଲୋକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ। ତେବେ ଏଇଭଳି ଆକଳନ ଅନୁସାରେ ଏନ୍ପିପିଏ କହିଛି ଯେ 30 କୋଟିରୁ ଅଧିକ ଲୋକଙ୍କୁ ଏଇଭଳି ଦରଦାମ କମିବା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଆରାମ ପାଇପାରିବେ।